ନେଇଯିବେ।
କଣ କହିଲୁ? କଣ କହିଲୁ? ନାଇଁ, କଣ କହିଲୁ? ସରଗ ନେଇଯିବୁ? ଭଲରେ କହୁଛି, ଏଠୁ ଯା, ନାଚ ମାରିଲେ ହବନି କହୁଛି।
ଆରେ ହେ ମୌସୁମୀ, କଣ କହିଲୁ? ଚାଲିଯିବି? ନାଇଁ ଲୋ ମୌସୁମୀ, ନାଇଁ। କହିଲା ମୁଁ ହୋଟେଲ ଯାଇପାରିବି ନା। ଆଲୋ, ମୁଁ ହୋଟେଲ ଯାଇପାରିବିନି, କାହିଁକି ନା ମୁଁ ତୋତେ ବହୁତ ଭଲ ପାଏ। ଆଲୋ, କିନ୍ତୁ ତୁ ଏତେ ଟାଇଟରେ ରାଗୁଛୁ କାହିଁକି ନା? ଆଲୋ, ମୋ ପାଖକୁ ଟିକେ ଆସୁନୁ, ମୁଁ ତ ଗୋଟେ ଚୁମ୍ମା ଦେବି ନା। ଆଲୋ, ମୁଁ ତ ଗୋଟେ ଚୁମ୍ମା ଦେବି।
କଣ କହିଲୁ? ନାଇଁ, କଣ କହିଲୁ? ଚୁମ୍ମା ଦବୁ? ହେଲେ ଏ ବେଶ କରେ ଆସ, ଏଟା ଧର, ବଳକି ଦେବା ବାରି ପଡା। ଆସୁନ, ଆସୁନ।
ଆରେ ଭାଇ ମୌସୁମୀ, ମୋ ହସ୍ତିର ତୋତେ ଟିକେ ବାଟ ମାରିବାକୁ ପାଏ, କିନ୍ତୁ ତମେ ସବୁ ମୋ ଉପରକୁ ହାତ ଉଠେଇଛ ନାଇଁ। ଆଜି ମୁଁ ଜବରଦସ୍ତ ତୋ ହିଜରା ପୁରା ବର୍ବାଦ କରିଦେବେ। ମୋ ଭାଇ, ଆଉ ଦରକାର ପଡ଼ିଲେ ସମସ୍ତଙ୍କୁ ଏକ ମାରିକି ଶେଷ କରିଦେବେ।
ଦେଖିଲୁ, ଦେଖିଲୁ ନା କଣ ହେଲା? ଏଠା କହୁଛି, ନହେଲେ ଆରେ ଖାଇବୁ କଣ?
ଆରେ ଭାଇ, କଣ କରିବୁ? ଚାଲିଛି ନାଇଁ ମୌସୁମୀ, ନାଇଁ। ମୁଁ ଏଠାରୁ ଯାଇପାରିବିନି। ଆଲୋ, ମୁଁ ଏଠାରୁ ଯାଇପାରିବିନି, କାହିଁକି ନା ତୁ କାହା ଦେହରେ ହାତ ମାରିଛୁ? ଚାରିପାଖ ଭାଇ ସମସ୍ତେ କହନ୍ତି ଏ ମଦନ ମାରାଣ୍ଡି ଭଲ ଥିଲେ ହିଁ ଇନସାନ, ଆଉ ଯିଏ ମୋ ସହିତ ଦୁଶ୍ମନୀ କରିବ ତା ପାଇଁ ମୁଁ ପୁରା ପିଲା। ହଁ ଭାଇ, ମୁଁ ପୁରା ପିଲା।
ତମେ ନା ଯାହା ବି ହୁଅ, କିନ୍ତୁ ତମେ ମୋ ପାଖରେ କିଛି ବି ନୁହଁ। ଭଲରେ କହୁଛି, ଏଠାରୁ ଯା, ନହେଲେ କଣ ହବ ଦେଖିବୁ।
ଏ ମୌସୁମୀ, କହିଲା ମୁଁ ଏତେ ସହଜରେ ଯାଇପାରିବିନି। ହଲୋ, କାହିଁକି ନା ମୁଁ ତୋ ସହ ଟିକେ ରୋମାନ୍ସ କରିବି ନା। ହଲୋ, ମୁଁ ଟିକେ ରୋମାନ୍ସ କରିବି। ଆଲୋ, କଣ ଲାଗୁଛି ନା? ମାନିବାକୁ ପଡ଼ିବ ସତରେ, ତୋ ଚେହେରା ପୁରା ଏକ ନମ୍ବର ହେଇଛି। ସେଇଥିପାଇଁ ତ ମୁଁ ପୁରା ପାଗଳ ହେଇଯାଇଛି ନା। ଆଲୋ, ଏତେ ରାଗିନି, ଆସୁନୁ, ମୋ ସହ ଟିକେ ଲାଗିଯା। ଆଲୋ।
ହଇରାଣ କରୁଛି, ଦୟାକରି ମତେ ବଞ୍ଚାଅ ବାପୁ, ନହେଲେ ସେ ମରିଯାଉଛି, ମତେ ବଞ୍ଚାଅ।
ଆଉ ତୁମର କିଛି ହବନି। ଆଲୋ, ଆରେ ବହୁତ ତ ଏ ଅଳସତ ପରେ ତୁମେ କିଛି କରିପାରିବନି, ଆଉ ତୁମର କିଛି କରିପାରିବନି। ଆବେ ଯେପରି ହଇରାଣ କରିବା ତ ମୁଁ ତ ଅଭ୍ୟାସ ଦରକାର ଶିଖିଯିବା। ମୁଁ ଯାହା ବି କରିବି, ଆବେ ମୁଁ ଯାହା ବି କରିବି, ମତେ ପଚାରିବ ତୁ ଭାଇ। ଆବେ ତୁ କିଏ ଭାଇ? ଆମେ ତ ଯେବେ ପାରିବେ ବରଂ ତୁ ଯାହା ସବୁ କରୁଛୁ କିଛି ଭଲ କରୁଛୁ। ଆଉ ତୋର ଯଦି ଭଲ କଥା ଅଛି, ତାହେଲେ ଯୋଗ ଧରି ଏଠାରୁ ସାଙ୍ଗେ ସାଙ୍ଗେ ଚାଲିବ। ତୋର କିଛି ଭଲ ହବନି ବା, ହଁ, ତୋର କିଛି ଭଲ ହବନି କହୁଛେ। କହୁଛୁ ଧମକ ଦେଉଛୁ। ଆବେ ତୁ କିଏ? ଆବେ ତୁ କିଏ ଭାଇ? ଆବେ ମୁଁ ତୋତେ ଧମକ ଧରିବେ, ହଁ, ମୁଁ ତୋତେ ଧମକ ଧରି ମୁଁ ତୋତେ ଯେ ଥାପଡ଼ି ଦଉଛି, ଆଉ ତୋ କଥା ନ ଶୁଣିବ ସାଲା, ମୋ ହାତରେ କରି ଦେଖିବେ, ହଁ, ମୋ ହାତରେ କରି ଦେଖିବେ। ମୁଁ ଦେଖିବି, ମୁଁ ଦେଖିବି, ତୁ ମୋର ହଇରାଣ ହଉଛୁ, ମାରିବ ଆବେ, ମାରିକି ଭାଇ, ମୁଁ ଦେଖିବି ତୋ ବାପାର କେତେ, ଆବେ ମାରିକି ଭାଇ ଦେଖିବ, ଆବେ ଦେଖ ଦେଖ, ବହୁତ ଥର କଣ କରୁଛି ଏଇ ଦେଖ ଭାଇ, ଆଉ ବହୁତ ଥର କଣ କରୁଛି ଏଇ ଦେଖ।
ନାଇଁ ବାପୁ, ତାକୁ ମାରନି, ମଣିଷ ମାରିବା ମହାପାପ।
ଆବେ ଦେଖ ଦେଖ, ଆବେ ଯାକୁ ତୁ ଏତେ ଭୟ କରି ବସିଲୁ, ଆବେ ସେ କଲେ ବଞ୍ଚି ଗଲେ ବା ତୋର ମାତ୍ର ବାସ୍ ବାସ୍। ମୁଁ ଚାଲିଗଲି, ମୁଁ ଚାଲିଗଲି, ତୁ ଗୋଟେ ମାଠୁଆ କଥା ମୋ ରହିଲା ଏସବ ମୋ ନିଶ୍ଚୟ ହାତ କରିବେ, ଆବେ ନିଶ୍ଚୟ ହାତ କରିବି। କାହିଁକି ନା ଆଜିକା ତୋର ଦିନ ଦିନ ଆସିବ, ମୋର ବି ସେଦିନ ଦେଖିବେ, ସେଦିନ ଦେଖିବୁ ବର୍ଷା ହବ ଆଉ ଖରା ବି ହବ। ଏ ମଦନ ମାରାଣ୍ଡି ନିଶ୍ଚୟ ବଦଳା ନବା।
ଆବେ, ଆଜିଠୁ ତମେ ଦି ଜଣ ଟାର୍ଗେଟ। ଆବେ, ଆଜିଠୁ ତମେ ଦି ଜଣ ଟାର୍ଗେଟ।
ଭଲ ଭଲ କରୁଛି, ଏ ଜାଗା ଛାଡ଼ି ଚାଲି ଯା, ନହେଲେ ଏଇଠି ମାରିବି, ପଡ଼ିବୁ ସେଇଠି ବା। ହଁ, ତୁ ପଡ଼ିବୁ ସେଇଠି।
ଯାଉଛି ଭାଇ। ନା, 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 ତୁ ଆସ। ସେଠି ଭାଇ, ସେଠି ଏମିତି ମାରିବି, ତୋ ମୁହଁର ନକ୍ସା ପୁରା ବିଗାଡ଼ି ଦେବି ଭାଇ। ଆବେ, ମତେ ମାରିକି ବହୁତ ବଡ଼ ଭୁଲ କରୁଛୁ। ଯାଉଛି, ମନେ ରଖ, ତମେ ଦି ଜଣ।
ଆବେ ଯା ବେ ଯା। ଆବେ, ତମ କଥା ବହୁତ ଦେଖିଛି ବେ। ହଁ, ମୁଁ ବହୁତ ଦେଖିଛି। କହିଲେ କଥା ତମେ ଦିଟା ମୋ ଟାର୍ଗେଟ ବୋଲି। ଆବେ, ଆବେ, ଆଜି ସେ ମାଟି ବଞ୍ଚିଗଲେ ବେ। ଆରେ ଦାଦା। ଆରେ ମୁଁ ଭାବୁଛି, ଆରେ ତମେ ଏକା ଏକା ଝିଅ ପିଲା, ଆରେ ଏମିତି ଜଙ୍ଗଲ ଅଛି ବୋଲେ କସି ବହୁତ ବଡ଼ ଭୁଲ କହିଦେଇଛ।
ନାଇଁ ବାବୁ, ଆଜି ନା ଆମ ଗାଁକୁ ମହାପ୍ରଭୁ ପୂଜା ହଉଛି, ସେଇଥିପାଇଁ ନୀତି ମାସ କହିଥିଲେ ଫୁଲ ତୋଳିବାକୁ। ହେଲେ ସେ ଶୟତାନ ମତେ ଦେଖିକି ହଇରାଣ କରିଦେଲା। କିନ୍ତୁ ଆପଣ କିଏ ବାବୁ? କୁଆଡ଼େ ଯାଉଛନ୍ତି?
ଆରେ ବହୁତ ବୟସ। ଆରେ ବହୁତ ମୁଁ ଗାଁ ଟିକେ ମାନସିକ କରି ଆଜି ପରୀକ୍ଷାରେ ପାସ୍ କରିଛେ, ତେଣୁ ସେ ଡାକରଟିକୁ ମୁଣ୍ଡିଆଟି ମାରିବାକୁ ଆସିଥିଲି।
ହଁ, ଆପଣ ଆମ ଗାଁକୁ ଯାଉଛନ୍ତି?
ହଁ।
ମୁଁ ଯାଉଛି, ଏଇ କଥାଟା ମୋ ସାଙ୍ଗମାନଙ୍କୁ କହିଦେବି। ବାବୁ, ତମେ ନା ଆମ ଗାଁକୁ ଆସିଲେ ଗୋଟେ ଦିନ ରହିକି ଯିବ ନା?
ନିଶ୍ଚୟ ରହିକି ଯିବି। ଆଉ ମୁଁ ତୁମ ଗାଁକୁ ଆସିଲେ ମୁଁ ଗୋଟେ ଦିନ ନିଶ୍ଚୟ ରହିକି ଯିବି। କିନ୍ତୁ ତମେ ଯିବା ପୂର୍ବରୁ, ଆରେ ତମ ନାଁଟା ମତେ କହିଲନି ଯେ।
ମାନେ ମୋ ନାଁ?
ହଁ।
ମୋ ନାଁ ଅଛି ମୌସୁମୀ। ମୁଁ ଆସୁଛି।
ଆରେ ମୋ କଥାଟି ଶୁଣ।
ତୁ ଆସିଲୁ ମୋ ଜୀବନର କାହାଣୀରେ।
ଆରେ ନାଚିଲେ ମୌସୁମୀ, ଆରେ ସତରେ, ଆରେ ମାନିବାକୁ ପଡ଼ିବ, ହଁ, ମାନିବାକୁ ପଡ଼ିବ। ଆରେ ତା ରୂପଟା, ଆରେ ତା ରୂପଟା ବହୁତ ସୁନ୍ଦର। ଆରେ ହଁ, ଆରେ ତା ଗୋଲାପ ଫୁଲ ପରଟା, ଆରେ ତା ନେଲେ ଆଖି, ଆରେ ତା ନାଚ ଚାଲି, ଆରେ ସବୁ ଦେଖି ମୋ ମନ ଟିକେ ଟିକେ ଅନୁବାଦ ସୃଷ୍ଟି ହେଉଛି। ଆରେ ଯିବେ, ମୁଁ ତ ଗାଁକୁ ମୁଁ ନିଶ୍ଚୟ ଯିବି, ମୁଁ ତ ଗାଁକୁ ମୁଁ ନିଶ୍ଚୟ ଯିବି। ଆରେ ବହୁତ ଲେଟ୍ ହେଇଗଲାଣି, ଆରେ ଯାଉଛି। ଆରେ ସିଆଡ଼େ ମତେ ବାପା ଅପେକ୍ଷା କରିଥିବେ। ଆରେ ପୁଣି ଆଜି ପୁଣି ବହୁତ ଲେଟ୍ ହେଇଗଲାଣି। ଆରେ ଯାଉଛି, ସିଆଡ଼େ ମତେ ବାପା ଅପେକ୍ଷା କରିଥିବେ। ଆରେ ବାପାଙ୍କ ପରେ ଖୁସି ଖବର ଡରେ ଅଛି। ଆରେ ଜଲ୍ଦି ବାପା ଆସିବେ।
କୁଆଡ଼େ ଗଲେ ସମସ୍ତେ?
ଆଜ୍ଞା, ମତେ କଣ ପାଇଁ ପଚାରୁଛନ୍ତି ଆଜ୍ଞା? ଇଏ ଭଉଣୀ ଘର ବୋଲିକି ଆଜ୍ଞା, ଇଏ ଆମେ ଏତେ ଦିନ ଏଠି ବୁଲିବାକୁ ଆସିଲୁ। ଏବେ କଣ ଏଠିକାର ଦେଖା ଦର୍ଶନ ନାହିଁ ଆଜ୍ଞା? ଆଜ୍ଞା, ଇଏ ଗୋଟେ କଥା କହୁଛି ଆଜ୍ଞା, ଇଏ ଆମ ଦିଟାକୁ ଦେଖିକି ସେଇ ଘର ଲୋକ ସମସ୍ତେ କୁଆଡ଼େ ଆଜ୍ଞା ଇଏ ଏକାଥରେ ଉବେଇ ଗଲା ଆଜ୍ଞା।
ବେଶୀ ଭୋକ ଭୋକ ଲୋକ ଛୋଟ ନୋଏ ଛାକୁ।
ଡାକୁଛି ଆଜ୍ଞା, ଇଏ କାଇଁ ମୋ ଉପରେ ଏମିତି ରାଗୁଛନ୍ତି? ଆଜ୍ଞା, ଇଏ ଟିକେ ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ମୁଁ ଏଇନା ଡାକି ଦଉଛି ଆଜ୍ଞା, ରୁହନ୍ତୁ। ଦେଖ, ମୁଁ ନଥିଲେ ତ କିଛି ହବନି ଆଜ୍ଞା। ଡାକୁଛି ଆଜ୍ଞା। ଝିଅଟା ଗଲା କୁଆଡେ? ସବୁ ଝରକା କବାଟ ଖୋଲା ଦେଇକି ଇଏ ଝିଅ ଯାଇଛି କୁଆଡେ ଯେ? ଶୁଣୁନି କି ବେ? ଇଲେ ମଉସା, ତମେ? ଆସିଗଲୁ? ହେଲା। ଆରେ, ତୁ କଣ ମତେ ମୁଣ୍ଡିଆ ମୁଣ୍ଡିଆ ମାରିଲୁଣି କି ବା? ଆଲୋ ଶୁଣେ, ଇଏ ମତେ ମୁଣ୍ଡିଆ ମାରିବା ଟିକେ ଛାଡ଼ିକି ନା ଇଏ ମୋ ଆଗ ଆଡ଼େ ଟିକେ ଅନାଇଲୁ, ଏ ଦେଖ ବା କିଏ ଅଛନ୍ତି। ହଁ।
ଭାଇ, ତମେ?
ହଁ।
ଭାଇ।
ଓ ହେଲା ହେଲା।
ଭାଇ, ଖବର କଥା ନ ଦେ ହଠାତ୍ ଏମିତି ଚାଲି ଆସିଲା ଯେ କଣ କାମ ଥିଲା ଭାଇ?
ହ୍ୟାଲୋ ହୋଇନି, ମୁଁ ତୋ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନେଇ ଆସିଛି।
କି କଥା ଭାଇ, କହୁନା?
ନା ନା, ସେସବୁ କଥା ତୋ ପାଖରେ କହିପାରିବିନି, ତୋ ସ୍ୱାମୀ ଆସିଲେ କହିବି।
ଡାନି, ତୁ କୁଆଡ଼େ?
ତମ ସହିତ ମୋର ଗୋଟେ କଥା ଥିଲା।
କଥା ଥିଲା? ଆରେ କହୁନୁ।
ମୋ ଝିଅ ମୀରା ବଡ଼ ହେଇଗଲାଣି, ଗୋଟେ ଭୁଲିଲେ ଝିଅ ଘରେ ପଛ ରହିବାଟା ଭଲ ନୁହେଁ। ତେଣୁ ତୋ ସହିତ ମହେଶ ମାନେ ମୋ ଭଣଜା, ଏମାନେ ଦୁହେଁ ତ ପିଲା ଦିନର ସାଙ୍ଗ, ତେଣୁ ସେମାନଙ୍କୁ ବାହାଘର କରିଦେଲେ କେମିତି ହୁଅନ୍ତା?
କଥା ମଦ ନୁହେଁ, କିନ୍ତୁ ଆଜିକାଲି ଏ ଦୁନିଆଟା ଭଲ ନୁହଁ। ତେଣୁ ବୟସର ମତାମତ ନ ନେଲା ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି।
ଭିଡ଼େ।
ହଁ ଡାଡି, ମୁଁ କିଛି କହିପାରିବିନି। ନମସ୍କାର ବାପା। ମହେଶ, ଆରେ ତୋର ସବୁ ଭଲ ତ? ଆରେ ପାଠ ପଢା କେମିତି ଚାଲିଛି?
ବାପା, ମୋର ସବୁ କିଛି ଭଲ ଚାଲିଛି ବାପା। ହଁ, ମୋର ସବୁ କିଛି ଭଲ ଚାଲିଛି। ମାନେ କଥା କରିକି ବାପା, ଆଜି ମୁଁ ପରୀକ୍ଷାରେ ପାସ୍ କରିଛି ବାପା। ହଁ, ଆଜି ମୁଁ ପରୀକ୍ଷାରେ ପାସ୍ କରିଛି।
ମହେଶ, ଆରେ ତୁ ସତ କହୁଛୁ?
ହଁ ବାପା, ଆଜି ବହୁତ ଖୁସି ଅଛି ବାପା। ହଁ, ଆଜି ମୁଁ ବହୁତ ଖୁସି ଅଛି।
ହଁ ମହେଶ, ମୁଁ ଜାଣିଥିଲି ତୁ ଦିନେ ମୋ ନାଁ ରଖିବୁ।
ହଁ ବାପା।
ଭିଡ଼େ, ମହେଶ ପୁରା ଭଣଜା, ସେ ଘର ମୋ ଉପରେ ପଡ଼ିବ।
ବାବୁ, ତମେ ତ ଆମ ଘରକୁ କେବେ ଆସିନ ବାବୁ, କିନ୍ତୁ ଆଜି ଆସିଲ କେମିତି? ହଁ ବାବା, ଆଜି ଆସିଲ କେମିତି?
ଆରେ ମୁଁ କାହିଁକି ଆସିଛି ସେ କଥା ତୋ ବାପା କହିବେ।
ବାପା କହିବେ?
ହଁ।
ହଁ ମହେଶ, ଆଜିର ଏଇ ଶୁଭ ଦିନରେ ମୁଁ ତୋତେ ଗୋଟେ ଉପହାର ଦେବାକୁ ଚାହୁଁଛି।
ବାପା, ମତେ ପୁଣି ଉପହାର ଦେବେ? କି ଉପହାର ବାପା?
ମହେଶ, ଆରେ ସେଇଟା ହେଲା ତୋ ମାମୁଁର ଝିଅ ମୀରା ସହିତ ତୋ ବାହାଘର ହବ।
ତମେ କଣ କରୁଛ ବାପା? ହଁ, ତମେ କଣ କରୁଛ? ସେ ମୀରା ସହିତ ପୁଣି ମୋ ବାହାଘର ହବ? ନାଇଁ ବାପା ରେ, ସେ ମୀରାକୁ ମୁଁ ବାହା ହେଇପାରିବିନି ବାପା। ହଁ, ସେ ମୀରାକୁ ମୁଁ ବାହା ହେଇପାରିବିନି।
ଏସବୁ ତୁ କଣ କହୁଛୁ? ଆରେ ସେ ତୋ ମାମୁଁର ଝିଅ, ଆରେ ମନା କାହିଁକି କରୁଛୁ?
ବାପା, ସେ ମୀରା କେମିତିକା ଝିଅ ତାକୁ ଭଲ ଭାବରେ ଜାଣିଛି ବାପା। ହଁ, ମୁଁ ତାକୁ ଭଲ ଭାବରେ ଜାଣିଛି। ଯଦି ମୁଁ ତାକୁ ବାହା ହୁଏ ତାହେଲେ ମୋ ଜୀବନଟା ବର୍ବାଦ ହେଇଯିବ ବାପା। ହଁ, ମୋ ଜୀବନଟା ବର୍ବାଦ ହେଇଯିବ।
ଏସବୁ କଣ କହୁଛୁ?
ବାବୁ, ମତେ କ୍ଷମା କରିଦେ ବାବୁ। ହଁ, ମତେ କ୍ଷମା କରିଦେବେ। ଏ କେବେ ମୋ ଥରେ ହେଇପାରିବିନି ବାବୁ। ହଁ, ମୋ ଥରେ ହେଇପାରିବନି। ଦୟାକରି ମତେ ବାଧ୍ୟ କରିଦେ ବାବୁ। ହଁ, ମତେ ବାଧ୍ୟ କରିଦେ। ଆସୁଛି। କେବେ ମୋ ଥରେ ହେଇପାରିବନି। ହଁ।
ବୟସ ମା ବାପା ପାଇଁ ମନା କରିଛି ମାନେ ମୁଁ କିଛି କହିପାରିବିନି। ହଁ, ମୁଁ କିଛି କହିପାରିବିନି। ପାରୁଛୁ ଯଦି ଅନ୍ୟ ଗୋଟେ ବର ଦେଖି ମୀରାକୁ ବାହା କରିବୁ। ମୁଁ ଆସୁଛି।
ତୋ ସ୍ୱାମୀ ମୋ ସହ ଏତେ ସବୁ ରହିଗଲା, ତ ଚୁପଚାପ ଶୁଣିଗଲୁ।
ଇଏ ଦେଖ, ଇଏ ପୁଣି କଣ କହିଲାଣି? ଆରେ ଇଏ ତୁ କଣ କରିଥାନ୍ତୁ? ଇଏ ଟିକେ ତେଇ ଦେଇ ନାଚି ଦେଇଥାନ୍ତୁ ଲୋ, ବଢିଆ ହେଇଥାନ୍ତା। କହିଲା କଣ ନା ମୁଁ କଣ କରିଥାନ୍ତି ଭାଇ? ଆରେ ତୁ ଚାହିଁଥିଲେ ବି ସବୁ କିଛି କରିପାରିଥାନ୍ତୁ। ହେଲେ ନା, ଇଏ କିଛି କଲନି। ଆଜ୍ଞା, ଇଏ ଆମେ ଭଉଣୀ ଘର ବୋଲିକି ଆଜ୍ଞା ଇଏ କେତେ ହାତ ନେଇ ଏଇଠି ଆସିଥିଲୁ। ହେଲେ ଦେଖିଲା କଣ ହେଲା, ଇଏ କାତରେ ଇଏ ସବୁ ପତ୍ର କାଟିକି 10 ଟଙ୍କା ମିଳିଲା।
ମୋ ସ୍ୱାମୀର ସମ୍ପତ୍ତି ଉପରେ ବହୁତ ଦିନରୁ ମୋ ନଜର ଲାଗି ଯାଇଛି। ତେଣୁ ତୋ ସ୍ୱାମୀ ମଲା ପରେ ତୋତେ ଆଣି ଏ ପରିଭବ କରିଦେଇଥିଲି। ମୁଁ ଭାବିଥିଲି ମୋ ଝିଅକୁ ଏ ପରିଭବ କଲେ ମୋ ଅଧିକାରଟା ମଜବୁତ କରିବ, କିନ୍ତୁ ସବୁ ବସର ବାତି ହେଲା।
ସେମାନେ ତ ମୀରାକୁ ବାହା କରିବାକୁ ମନା କରିଦେଲେ।
ମୁଁ ସେସବୁ କିଛି ଜାଣେ ନା। ମୋ ଝିଅକୁ ଏପରି କରିବାକୁ ପଡ଼ିବ। ତୁ ସେ ବାପାକୁ ବାଧ୍ୟ କରିବୁ।
ସବୁ ଅସମ୍ଭବ।
ସବୁ ସମ୍ଭବ ହେବ ଯଦି ରାଜି କରିବେ, ତାହେଲେ ସେ ଦୁଇଜଣ ପୁରା।
ହାତ ବଡ଼ ହଁ ତ କହୁନି, ମୁଁ କଥା ଦଉଛି, ସେମାନଙ୍କୁ ଯେମିତି ହେଲେ ବି ଏ ବାବା ରାଜି କରିବି।
ସାବାସ ମୋହିନୀ, ସାବାସ। ମୁଁ ଭାଜି ଜାଣିଲି ତୁ ମୋ ଅରିଜିନାଲ ଭଉଣୀ, କିନ୍ତୁ ଏ କାମଟା ଜଲ୍ଦି ହେବା ଦରକାର। ଯଦି ନ ହୁଏ, ତାହେଲେ ଏଇ ସୋସିଆଲ ମିଡିଆଟା ପୁରା ନିଆଁ ଲଗାଇଦେବେ।
ସବୁ ମୋ ଉପରେ ଛାଡ଼ିଦିଅ, ଚାଲ।
କୋଉଠାରେ?